ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆମେ ଅଛୁ ବର୍ତ୍ତମାନ ପାଇଁ ଗୌରୀ ଗଣନାଟ୍ୟ ଷ୍ଟେଜ୍ ପାଖରେ। ଦର୍ଶକଙ୍କର ଭିଡ଼, ଦର୍ଶକ ଭିଡ଼ ଜମୁଛି ଯାତ୍ରା ଦେଖିବା ପାଇଁ। ଆଜି ବିଦାୟ ନେବେ ଅନୁଷ୍ଠାନରୁ ଗୌରୀ ଗଣନାଟ୍ୟ ଏବଂ ଯାତ୍ରା ଦୁର୍ଗା ମନ୍ଦିର, କଳିଙ୍ଗ ଗଣନାଟ୍ୟ ଏବଂ କୋଣାର୍କ ଗଣନାଟ୍ୟ, ଅଶୋକ ସମ୍ରାଟ, ପାଞ୍ଚଟି ପାର୍ଟି ନେବେ ବିଦାୟ ନେବେ ଖଣ୍ଡଗିରି ଯାତ୍ରା ଅନୁଷ୍ଠାନରୁ। ତାଙ୍କର ଶେଷ ହେଉଛି। ଲଗାତାର 6 ଦିନ ସେମାନେ ନାଟକ ପରିବେଷଣ କରିସାରିଲେଣି। ସେ ଏ ବର୍ଷ ପାଇଁ ଚଳିତ ବର୍ଷର ନାଟକ ତାଙ୍କର ପରିବେଷଣ କରିସାରିଛନ୍ତି ଖଣ୍ଡଗିରି ମେଳାରେ। ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି। କେଉଁ କେଉଁ ପାର୍ଟି ଆସିବେ? ସ୍ୱପ୍ନ ମହଲ ଆସିବ, ସ୍ୱର୍ଣ୍ଣ ମହଲ ଆସିବ, ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ଆଜି ବିଦାୟ ନେବେ ପାଞ୍ଚଟି ଅପେରା, ପାଞ୍ଚଟି ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଆଜି ବିଦାୟ ନେଉଛନ୍ତି। ଆଜି ତାଙ୍କର ଶେଷ ରାତ୍ରି, ଅନ୍ତିମ ରଜନୀ, ସମାପ୍ତ ରଜନୀ। ସେ ଆଜି ବିଦାୟ ନେବେ ଖଣ୍ଡଗିରି ମେଳାରୁ। ହାଉସଫୁଲ୍ ନାଟକ, ମନୋରଞ୍ଜନ। ତେଣୁ ଆଜି ଦର୍ଶକଙ୍କର ଭିଡ଼ ରହୁଛି, କାରଣ ଏ ବର୍ଷ ପାଇଁ ସେମାନେ ଆଉ ନାଟକ ଦେଖିପାରିବେ ନାହିଁ। ଏଇ ଯୋଉ ପାଞ୍ଚଟି ନାଟକ, ପାଞ୍ଚଟି ଯାତ୍ରା ପାର୍ଟି ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଗୌରୀ ଟିକେଟ କାଉଣ୍ଟର ପାଖରେ ଅଛି। ଟିକେଟ ଫୁଲ୍ ହେଇଯାଇଛି, ଫୁଲ୍ ଲେଖାଯାଇଛି, ଟିକେଟ ଆଉ ନାହିଁ ସାଙ୍ଗମାନେ। ଗୌର ଏତେ ଡିମାଣ୍ଡ ରହୁଛି ସେଇ ନାଟକ ରାନୀ ଅପାକୁ ଖଣ୍ଡଗିରି ମନ, ରାନୀ ପଣ୍ଡାକୁ ଖଣ୍ଡଗିରି ମନ। ଆଉ ଭାଇଙ୍କ ସାଙ୍ଗରେ ଭେଟ ହେଲା, ଭାଇ ଟିକେଟ ପାଇଁ ଆସିଥିଲେ। ନମସ୍କାର ଓଡ଼ିଶାବାସୀଙ୍କୁ, ଅଗଣିତ ଯାତ୍ରା କଳା ପ୍ରେମୀମାନଙ୍କୁ। ଭାଇ, କାହା ନାଟକ ଦେଖିଥାନ୍ତେ?
ମୁଁ ଆସିଥିଲି ରାନୀ ପଣ୍ଡା ନାଟକ ଦେଖିବା ପାଇଁ।
ଗୌରୀ ଗଣନାଟ୍ୟ ନାଟକ ଦେଖିଥାନ୍ତେ?
ଗୌରୀ ଗଣନାଟ୍ୟ, ରାନୀ ପଣ୍ଡା ନାଟକ।
କିନ୍ତୁ ଦୁର୍ଭାଗ୍ୟ।
ସୌଭାଗ୍ୟର କଥା, ଆଜି ଟିକେଟ୍ ମିଳିଲାନି। ରାନୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଭାଇଙ୍କର ବି ବାଇଟ୍ ମୁଁ ଶୁଣିଥିଲି। ଆଉ ମୁଁ ଯାତ୍ରା ଦେଖିବାକୁ ଥିଲି ଗୌରୀ ଗଣନାଟ୍ୟ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ମୁଁ ବି ତାଙ୍କର ବଡ଼ ଫ୍ୟାନ୍ ଜଣେ। ଆଉ ଆଜି ମୁଁ ବାହାରି ମନ ଦୁଃଖରେ ଫେରି ଯାଉଛି, ଯେହେତୁ ଟିକେଟ୍ ମିଳିଲାନି, ଆଉ ଦୁଃଖର କଥା।
ଭାଇ, ସମୟ କେତେଟା ଏବେ?
ଏବେ 12ଟା।
12ଟା ବାଜିଛି ସାଙ୍ଗମାନେ, ଦେଖନ୍ତୁ, ଟିକେଟ ଫୁଲ୍, ହାଉସ୍ ଫୁଲ୍। ତ କେତେ ଡିମାଣ୍ଡ ରହୁଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ। ଦର୍ଶକଙ୍କର କେତେ ଭିଡ଼ ଜମୁଛି ଏବଂ କେତେ ଆଗ୍ରହ ସେଇ ନାଟକ ଦେଖିବା ପାଇଁ। ଯେତେବେଳେ ଛଅଟି ଯାତ୍ରା ପାର୍ଟି ଏବେ ନାଟକ ପରିବେଷଣ କରୁଛି, କିନ୍ତୁ ଦର୍ଶକଙ୍କର କାହିଁକି ଡିମାଣ୍ଡ ରହୁଛି ସେଇ ନାଟକକୁ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା? ଭାଇ, କାହିଁକି ରହୁଛି କହିଲେ?
ରାନୀ ପଣ୍ଡା ଗୋଟେ ଭଲ ମଣିଷ ଆଉ ସମାଜସେବୀ। ଆଉ ସିଏ ବି ଯେଉଁ ରାଗରେ ଯେଉଁ ଭାଷା ବି ଖରାପ କହନ୍ତି, ତାଙ୍କୁ ସେତିକି କଷ୍ଟ ଲାଗେ ବୋଲି ସେ କୁହନ୍ତି। ରାନୀ ପଣ୍ଡା ଗୋଟେ ଭଲ ମଣିଷ। ରାନୀ ପଣ୍ଡା ସମସ୍ତେ ଭଲ ପାଆନ୍ତି, ମୁଁ ବି ଭଲ ପାଉଛି। ଯାତ୍ରା ମୁଁ ବି 20 କିଲୋମିଟର ଆସିଛି ରାନୀ ପଣ୍ଡାକୁ ଦେଖିବା ପାଇଁ। ସେ ଗୋଟେ ଦିଦି ଭଳିଆ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆଜି ଦୁଃଖର ବିଷୟ, ଦେଖିପାରୁନି, ଟିକେଟରେ ହାଉସଫୁଲ୍ ଅଛି, ଫେରି ଯାଉଛି। ମୁଁ ଭାରି ମନ ମୋତେ ଦୁଃଖ ଲାଗୁଛି। ଭାଇଙ୍କର ବ୍ଲଗ ଦେଖିଥିଲି।
ଟିକେଟ୍ ଦରକାର କି?
ଧନ୍ୟବାଦ ଦେବି।
ଭାଇ ନେବେ ଗୌରୀ ନାଟକ ଟିକେଟ ନେବେ?
ଗୋଟେ ଅଛି, ବଳିଛି।
ଆଉ ଯାହା ହଉ, ଭାଇ ଟିକେଟ ପାଇଁ ଅନୁସନ୍ଧାନ ଥିଲେ, କିନ୍ତୁ ଯାହା ହଉ ଆଉ ଜଣେ ଭାଇ ଟିକେଟ ନେଇଥିଲେ, ତାଙ୍କର ଆସିନାହାନ୍ତି, ମେମ୍ବର ଆସିନାହାନ୍ତି। ତେଣୁକରି ଯାହା ହଉ ଭାଇ, ସୌଭାଗ୍ୟର କଥା ଯେ ପେଟ୍ରୋଲ ପଡ଼ି ସେ ଦୂରରୁ ଆସିଥିଲେ।
ଆମେ 3 ଜଣ ଅଛୁ ଆଜ୍ଞା।
2ଟା ଆମେ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆସିଥିଲୁ, ଆଉ ଯାତ୍ରା ରୂପ ଟିକେ ପଳେଇ ଆସିଛୁ। ନିଦ ଲାଗିଲା, ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ଖଣ୍ଡଗିରି ପାହାଡ଼କୁ ଆମେ ଏବେ ଯିବୁ। ଆଉ ଏଠି ସାଧୁସନ୍ଥମାନେ ତାଙ୍କର ଯଜ୍ଞ ସରିଛି, ସେମାନେ ବିଶ୍ରାମରେ ଏବେ ଅଛନ୍ତି। ଆଉ କେତେକ ସାଧୁ ବି ତାଙ୍କର ବସିଛନ୍ତି। ଆଉ ସମସ୍ତେ ଉପରକୁ ଯାଉଛନ୍ତି, ପାହାଡ଼ ଉପରକୁ। ଦୋକାନ ବଜାର ବନ୍ଦ ରହିଛି ଏବେ, କାରଣ ଯେତେବେଳେ ଯାତ୍ରା ଆରମ୍ଭ ହୁଏ ଏଠି ଦୋକାନ ସବୁ ବନ୍ଦ ହେଇଯାଏ। ଦେଖୁଛନ୍ତି, ପାଖାପାଖି 2000 ଖଣ୍ଡ ଦୋକାନ ହେବ, ସବୁ ବନ୍ଦ ଅଛି। ନାଟକ ଆରମ୍ଭ ହେବ ତ ଦୋକାନ ବଜାର ବନ୍ଦ। କିନ୍ତୁ ଆମ ଗାଁରେ କ'ଣ ହୁଏ ନା, ଯାତ୍ରା ଚାଲିଥିବ, ଦୋକାନ ବଜାର ବି ଖୋଲା ଥିବ। କିନ୍ତୁ ଏଠି ଭୁବନେଶ୍ୱରରେ ରାତି ହେଲେ ଯାତ୍ରା ଜମେ, କିନ୍ତୁ ଦୋକାନ ବନ୍ଦ ହେଇଯାଏ। ଦୋକାନର ଟାଇମ୍ ରହୁଛି 10ଟାରେ ବନ୍ଦ ହେଇଯିବ ସବୁ ଦୋକାନ, କେବଳ ଯାତ୍ରା ପରିବେଷଣ ଚାଲିବ। ଆମେ ଯାତ୍ରା ଟିକେ ପଳେଇ ଆସିଛୁ। ଦୋକାନ ଦେଖୁଛନ୍ତି, ସବୁ ଦୋକାନ ବନ୍ଦ ଅଛି। ସେ କେବଳ ଦିନରେ ଖୋଲେ, 11ଟା ପରେ, ରାତି 11ଟା ବାଜିବା କ୍ଷଣି ସେ ବନ୍ଦ ହୋଇଯାଏ।